ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପାଲ ତଳେ କଟୁଛି ଦିନ। କରୋନା ମାଡ଼ରେ ଅସହାୟ ସାରା ଦେଶ। ଏହି ସମୟରେ ଦୁଃଖୀ ରଙ୍କିଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେଇଛନ୍ତି 3 ମାସର ରାସନ ଚାଉଳ ସହିତ 1000 ଟଙ୍କା। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ସେହି ପରିବାର ପାଇଁ ସାତ ସପନ ପାଲଟି ଯାଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ନଡ଼ିଆବରାଇ ପଞ୍ଚାୟତର ବୈଷ୍ଣବ ଚରଣ ପ୍ରଧାନଙ୍କ କଥା। ପରିବାର କହିଲେ 4 ଜଣ, ବୈଷ୍ଣବ ଓ ତାଙ୍କ ସ୍ତ୍ରୀ କାଞ୍ଚନ ପ୍ରଧାନ, ପୁଅ ଆଉ ଝିଅ। ଏହି ପରିବାର 1999 ମସିହାଠାରୁ ପାଲ ତଳେ ଜୀବନ କାଟନ୍ତି। ଯାହା ମୂଲ ମଜୁରୀ ଲାଗି ଆଣନ୍ତି ତାହା ପେଟ ଚାଖେଣ୍ଡଙ୍କୁ ନ ଅଣ୍ଟ। ବହୁବାର ସେ ଘର ଖଣ୍ଡିକ ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳୁନାହିଁ। 1999 ମହାବାତ୍ୟାଠାରୁ ଆରମ୍ଭ କରି ତିତିଲି, ଫନି ଭଳି ବାତ୍ୟାରେ ଏହି ଅଭିଶପ୍ତ ପରିବାର କର୍ମକୁ ଆଦରି ପଡ଼ି ରହିଛନ୍ତି ପାଲ ତଳେ। ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିବାକୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଧରଣୀଧର ପ୍ରଧାନ।
ଘର?
ଢାଳପୁର।
ସାହାଯ୍ୟ?
ସରକାର ସାହାଯ୍ୟ କିଛି ତାଙ୍କୁ ମିଳିନାହିଁ ଆଜି ପର୍ଯ୍ୟନ୍ତ।
ଆପଣ କ'ଣ ଅନୁଭବ କରୁଛନ୍ତି, ମିଳିବା ଦରକାର ନା ନାହିଁ?
ମିଳିବା ଦରକାର।
ମୁଁ ବୈଷ୍ଣବ ପ୍ରଧାନ।
ଘର?
ଘର ଡାହାଳପୁର। ବାତ୍ୟା ପଡ଼ିଯାଇଛି, କେହି କିଛି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳୁନି। ପାଲ ଖଣ୍ଡେ ଆଣି ପକାଉଛି, ପାଲ ଖଣ୍ଡେ ଚିରି ଯାଇ ଫେର ଖଣ୍ଡେ ଆଣି ପକାଉଛି, ଏମିତି ହେଇଛି। ପୁଅଟିଏ ଝିଅଟିଏ ଆସି ବୟସ ବି ହେଇଗଲାଣି। ପୁଅ ଯାଇକି ରହି ମାମୁଁଠି ରହିକି ମିଳୁଛି, ଆଉ ଝିଅଟି ଦାଦା କୋଠା ଥବା, ସିଏ ସେଠି ଯାଇକି ସବୁ କରୁଛି, ସେଠି ଖାଇ ପିଇ ଯାଉଛି। ଆଉ ଏମିତି କାମ ଏମିତି ହେଇଛି, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନି।
କ'ଣ ଦାବି କରିବେ ସରକାରଙ୍କୁ, କ'ଣ କହିବେ?
ସରକାର ମୁଁ ଚାହୁଁଛି ଘର ଖଣ୍ଡେ କରିବାକୁ ସାହାଯ୍ୟ ଟିକେ ଆଉ।
ପ୍ରବୀର କୁମାର ପରିଜା, ସରପଞ୍ଚଙ୍କ ପ୍ରତିନିଧି। ତାହେଲେ BPL ସେ ଆଭେଲ ହେଇଥିଲେ, ତେଣୁକରି ସେ ସଠିକ୍ ପାଇଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେଣୁକରି ଆମେ ଚେଷ୍ଟା କରୁଛୁ ତାଙ୍କୁ ଦେବା ପାଇଁ। ତାଙ୍କୁ ମଧ୍ୟ ଆମର ଏଇ କରୋନାରେ ଆମେ ତାଙ୍କୁ ଖାଦ୍ୟ ହେରିକା ସବୁ ଦେଉଛୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ। କିନ୍ତୁ ଆଗାମୀ ଦିନକୁ ତାଙ୍କ ପାଇଁ ଚେଷ୍ଟା କରିବୁ ଆମେ ତାଙ୍କୁ ଦେବା ପାଇଁ। ଆଉ
ମାଉସୀ, ତମ ନାଁ କହିଲ?
ମୋ ନାଁ କାଞ୍ଚନ ପ୍ରଧାନ।
ଘର?
ଘର ପଡ଼ା, ଡାଳପୁର ପଡ଼ା।
ମାଉସୀ, କ'ଣ ଅସୁବିଧା ତମର ପ୍ରକୃତ?
ଆମର ଘର ନାହିଁ, ପାଲ ତଳେ ରହିଛୁ, ବତାସ ବର୍ଷରୁ ସେମିତି ରହିଛୁ। ଆଉ ମୋ ସ୍ୱାମୀ ତ ବୁଢ଼ା ହେଇଗଲେ, ଆଉ ପିଲା ଛୋଟ ଛୋଟ, ଆଉ ସେ ମୂଲପାତି ଆଣି ଛୁଆଙ୍କୁ ପାଠ ପଢ଼ାଉ, ଆଉ କ'ଣ କରିବୁ? ସେମିତି ଝିଅ BA pass କରିଛି, ପୁଅ ଟିକେ ପାସ୍ କରିଛି, ସେମିତି ମୂଲ ବାଡ଼ି ସିଏ ବି ଟ୍ୟୁସନ୍ ଫ୍ୟୁସନ୍ କରି ସେମିତି ଇଏ କରନ୍ତି। ଆଉ ଅଭାବରେ ସେମିତି ଅଛୁ, ଆଉ ଘର ନାହିଁ, ଦ୍ୱାର ନାହିଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟରେ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ସ୍ୱତନ୍ତ୍ର ଦାୟିତ୍ୱରେ ଥିବା କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ନୟାଗଡ଼ ଜିଲ୍ଲାରେ ପହଞ୍ଚି କରୋନାର ସମୀକ୍ଷା କରିଛନ୍ତି। ରାଜ୍ୟ ବାହାରେ ଥିବା ଶ୍ରମିକ ଏବଂ ବ୍ୟକ୍ତିମାନେ କରିଥିବା ପଞ୍ଜୀକରଣ ଓ ଜିଲ୍ଲାକୁ ଫେରିବା ପରେ କ୍ୱାରେଣ୍ଟାଇନ୍ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଖାଦ୍ୟ, ପାନୀୟ ଜଳ ଓ ବିଦ୍ୟୁତ୍ ସେବା ଉପରେ ଗୁରୁତ୍ୱ ଦେଇଥିଲେ। ଗର୍ଭବତୀ ମହିଳାଙ୍କ ପ୍ରତି ଯତ୍ନବାନ ହେବା ସହ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ସୃଷ୍ଟି କରି ଶ୍ରମିକମାନଙ୍କୁ କର୍ମ ଯୋଗାଇ ଦେବା ନିମନ୍ତେ ଆରଡିସି ଶ୍ରୀଯୁକ୍ତ ସାମଲ ଗୁରୁତ୍ୱ ଦେଇଥିଲେ। ନୟାଗଡ଼ ପୌରାଞ୍ଚଳ ସହ ଜିଲ୍ଲାର ବିଭିନ୍ନ ବ୍ଲକ ପରିଦର୍ଶନ କରିବା ସହ ଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁ, ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ, ବନଖଣ୍ଡ ଅଧିକାରୀ ଏଚ୍ ଟି ଧନରାଜଙ୍କ ସହ କରୋନା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅବ୍ୟବସ୍ଥାରେ ଚାଲିଛି ବ୍ୟାଙ୍କ କାର୍ଯ୍ୟ। ନବରଙ୍ଗପୁର ସଦରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ଅବ୍ୟବସ୍ଥା ଅବସ୍ଥାରେ ଚାଲୁଥିବା ଦେଖିବାକୁ ମିଳିଛି। ଲକଡାଉନ ହେବାକୁ ଥିବା କିଛି ଦିନ ଆଗରୁ ବ୍ୟାଙ୍କକୁ ନୂତନ ରୂପ ଦେବା ପାଇଁ କବାଟ ଝରକା ଆଦିକୁ ଭଙ୍ଗାଯାଇ କାମ ଚାଲୁଥିବା ସମୟରେ ଲକଡାଉନ କଟକଣା ଲାଗୁ ହେଲା, ଯାହାଫଳରେ ବ୍ୟାଙ୍କ ବହୁ ସ୍ଥାନରେ ଭାଙ୍ଗିରୁଜି ପଡ଼ିଥିଲେ ମଧ୍ୟ ସେଠାରେ ଏବେ ବି ଚାଲୁଛି ବ୍ୟାଙ୍କ କାର୍ଯ୍ୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲେ ସୁଦ୍ଧା ତାହା ଖୋଲାମେଲାରେ ପଡ଼ି ରହିଛି। ଏହାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମ୍ପର୍କରେ ପରିଚାଳକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଜ୍ୟର ବିଭିନ୍ନ କୋଭିଡ ମେଡିକାଲରେ ଡାକ୍ତରଙ୍କୁ ସହଯୋଗ କରିବ ରୋବୋଟ। ରୋଗୀଙ୍କ ପାଖରେ ମେଡିସିନ ହେଉ ବା ଭିଡିଓ କଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅପଡେଟ୍ ବାବଦରେ ରୋବୋଟ, ଯାହାଫଳରେ ବାରମ୍ବାର କରୋନା ରୋଗୀଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ ନାହିଁ ଡାକ୍ତରଙ୍କୁ। ଏଭଳି କିଛି ରୋବୋଟକୁ ପ୍ରସ୍ତୁତ ସହିତ ସଫଳତାର ସହ ଅପରେଟ୍ କରିବାରେ ସକ୍ଷମ ହୋଇଛନ୍ତି କଟକ ଆରଟିଆଇ। ଲକଡାଉନ ଭିତରେ ଅନେକ ପ୍ରତିବନ୍ଧକ ରହିଥିଲେ ମଧ୍ୟ ସମସ୍ତ ସାମଗ୍ରୀ ଯୋଗାଡ଼ କରି 15 ଦିନ ଭିତରେ ଦୁଇଟି ରୋବୋଟ ପ୍ରସ୍ତୁତ କରିଛନ୍ତି କଟକ ଆରଟିଆଇର ଶିକ୍ଷକ ଓ ଛାତ୍ରମାନେ। କରୋନା ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ହୋଇପାରିବେ ରୋବୋଟ। ରୋଗୀ ଓ ଡାକ୍ତରଙ୍କ ମଧ୍ୟ ସାମାଜିକ ଦୂରତା ବହନ କରିବ ଏହି ରୋବୋଟ। ଏ ହେଉଛି ସେହି ଦୁଇଟି ରୋବୋଟ, ଯାହା ରିମୋଟ ଦ୍ୱାରା ମୁଭମେଣ୍ଟ କରିହେବ। କରୋନା ରୋଗୀଙ୍କ ପାଖରେ ସାନିଟାଇଜର ହେଉ ବା କୌଣସି ଖାଦ୍ୟ ପଦାର୍ଥ କି ଔଷଧ ଯୋଗାଇବା ପାଇଁ କୋବଟ ରୋବୋଟର ହେବ ବ୍ୟବହାର। ସେହିପରି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଜାଣିବାକୁ ହେଲେ ଡାକ୍ତର କରୋନା ରୋଗୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ନିଗାବଟ ରୋବୋଟରେ ଇନଷ୍ଟଲ ହୋଇଥିବା ଟ୍ୟାବରେ ଭିଡିଓ କଲ୍ ମାଧ୍ୟମରେ ଡାକ୍ତର ରୋଗୀଙ୍କ ସହିତ କଥା ହୋଇପାରିବେ। ପ୍ରତିଟି ରୋଗୀଙ୍କ ପାଖରେ ଏହି ଦୁଇ ରୋବୋଟ ପହଞ୍ଚିବା ଲାଗି ସମସ୍ତ ଅପଡେଟ୍ ଇକ୍ୱିପମେଣ୍ଟ ରହିଛି, ଯାହା କୋଭିଡ ହସ୍ପିଟାଲରେ ନିୟୋଜିତ ଡାକ୍ତର ହେଉ ବା କୌଣସି କର୍ମଚାରୀ ଓ ରୋଗୀଙ୍କ ମଧ୍ୟ ସାମାଜିକ ଦୂରତା ରହିପାରିବ। ଏନେଇ ଡିଟିଇଟି ନିର୍ଦ୍ଦେଶକଙ୍କ ପରାମର୍ଶ କ୍ରମେ କଟକର ଆଇଟିଆଇ କଲେଜର ଶିକ୍ଷକ ଓ ଛାତ୍ରମାନେ ଏହାକୁ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୋଡାଲ ଏନଜିଓ ଓ ଉଦ୍ଧାର ଫାଉଣ୍ଡେସନ ପକ୍ଷରୁ ଅଧିବାସୀ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ପାଇଁ ଖାଦ୍ୟ ସାମଗ୍ରୀ ଅଭାବ ଥିଲାବେଳେ ଭୋକିଲା ଅସହାୟ ଗରିବ ଅଧିବାସୀ ଲୋକମାନଙ୍କ ପାଇଁ ସବୁ କ୍ଷେତ୍ରରେ ଅଣ୍ଟା ଭିଡ଼ିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ନୋଡାଲ ଏନଜିଓ ଓ ଉଦ୍ଧାର ଫାଉଣ୍ଡେସନ। ଏହି ସ୍ୱେଚ୍ଛାସେବୀ ସଂଗଠନ ଲକଡାଉନ ଆରମ୍ଭରୁ ପ୍ରତିଦିନ ଅଧିବାସୀ ଲୋକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି। କରଞ୍ଜି ପଞ୍ଚାୟତର ଜଙ୍ଗଲର ପାହାଡ଼ ଚାରିକାନ୍ଥ ଭିତରେ ଥିବା ପଣ୍ଡାଖିଆର ଅଧିବାସୀମାନଙ୍କ ଭାଗ୍ୟ ଏବେ ଲକଡାଉନରେ ଲକ୍ ହୋଇଯାଇଛି। ଫଳରେ ଖାଦ୍ୟର ଅଭାବ ଦେଖାଦେଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଶୁଖିଲା ଖାଦ୍ୟ ଦେବା ସହ ଲକଡାଉନ ଖୋଲିବା ପର୍ଯ୍ୟନ୍ତ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନରୋତ୍ତମ ଦାସ, ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ। ଆଉ ଆଜି ଏଇ ଯେଉଁ ସଫା ପଞ୍ଚାୟତର ଅଭୟପୁର ଗ୍ରାମରେ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି, ଏଇ ବଣ୍ଟନରେ ଆମର ବିଶ୍ୱ କସ୍ତୁରବା ମହିଳା ସମିତି ସଂଗଠନ ଏବଂ ଆମର ସଫା ଯୁବ କଲ୍ୟାଣ ସଂଗଠନ, ଯୁବକ ସଂଗଠନ ତରଫରୁ ଆମେ ଏଠି ଉଦ୍ଧାର ଫାଉଣ୍ଡେସନ ଏବଂ ମହିଳା ସମିତି ତରଫରୁ ଏଠି ଆଣି ଶୁଖିଲା ଖାଦ୍ୟ ସରପଞ୍ଚଙ୍କ ମଧ୍ୟ ତତ୍ତ୍ୱାବଧାନରେ ଆମେ ଏଠି ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ।
ଅଭୟପୁର ରାଜସ୍ୱ ଗ୍ରାମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ଉଦ୍ଧାର ଫାଉଣ୍ଡେସନ ତରଫରୁ ଆଜି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଏଠି ଆଦିବାସୀ ମା ଭଉଣୀମାନେ ଅଛନ୍ତି, ସେମାନେ ସବୁ ଦିନ ମଜୁରିଆ। ସେମାନେ ଲକଡାଉନ୍ ହେବା ହେତୁ ସେମାନେ କୌଣସି କାମଧନ୍ଦା ଯାଇପାରୁନାହାନ୍ତି। ସରକାର ଦ୍ୱାରା ଯେତିକି ସୁବିଧା ଦିଆହେଉଛି, ତାହା ବି ଆମର ଠିକ୍ ହେଇପାରୁନି। ତେଣୁକରି ଆମେ କିଛି ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଶୁଖିଲା ଖାଦ୍ୟ ଦେଇ ସେମାନଙ୍କର ଅର୍ଥାଭାବକୁ କିଛି ମାତ୍ରା ଦୂର କରିପାରିବୁ ବୋଲି ଆମେ ଭାବୁଛୁ।
ଉଦ୍ଧାର ଫାଉଣ୍ଡେସନ ତରଫରୁ ଆସିଲୁ। ଏଠି ଗରିବ ଅସହାୟ ଦିନ ମଜୁରିଆ ମାନେ, ଯେଉଁମାନେ କି ଖାଇବା ପାଉନାହାନ୍ତି, ଭୋକ ଉପାସରେ ଆଉଟ୍ ପଡ଼ୁଛନ୍ତି, ଆମେ ଉଦ୍ଧାର ଫାଉଣ୍ଡେସନ ତରଫରୁ ତାଙ୍କୁ ଶୁଖିଲା ଖାଦ୍ୟ କିଛି ବଣ୍ଟନ କରାଯାଉଛି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଭଟଣା ଗ୍ରାମର ବାହାଦୁର ବରାଳ ଏକ ଲିଖିତ ଅଭିଯୋଗ ନାଉଗାଁ ଥାନା ଅଧିକାରୀଙ୍କୁ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 383/20ରେ ମାମଲା ରୁଜୁ କରାଯାଇଥିଲା। ବାହାଦୁର ନାମକ ବ୍ୟକ୍ତି ତାଙ୍କ ଦାଦା ଟୁକୁନା ବରାଳ ଓ ଦାଦା ପୁଅ ଭାଇ ଲାଲୁ ବରାଳଙ୍କ ନାମରେ କେସ୍ ଦେଇଥିଲେ। ଅଭିଯୋଗ ଅନୁଯାୟୀ, ଟୁକୁନା ବରାଳ ନାମକ ବ୍ୟକ୍ତି ଘର ବାରିପଟେ ତାଙ୍କ ଇଜିମାଲି ଜାଗାରେ କୁକୁଡ଼ା ଓ ଛେଳିକୁ ରଖି ଅପରିଷ୍କାର କରୁଥିଲେ ଓ କୁକୁଡ଼ାକୁ ମାରି ସେହି ଜାଗାରେ ପକାଉଥିବାରୁ ଦୁର୍ଗନ୍ଧରେ ଘର ଭିତରେ ରହି ହେଉନଥିଲା। ଏ ବିଷୟରେ ବାହାଦୁର ବରାଳଙ୍କୁ ପଚାରିବାରୁ ତାଙ୍କୁ ଓ ତାଙ୍କ ବିଧବା ମାଆଙ୍କୁ ମାଡ଼ ମାରିଥିଲେ। ବାହାଦୁର ବରାଳଙ୍କ ଘର ସମ୍ମୁଖରେ ଥିବା ସରକାରୀ ଜାଗା ପ୍ଲଟ 1157 ଓ 2 ଏକର 70 ଡିସମିଲ ଜାଗାକୁ ଜବରଦଖଲ କରି ଟୁକୁନା ବରାଳ ଘର ତିଆରି କରୁଥିବା ନେଇ ଆର୍ଆଇଙ୍କୁ ଓ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ତହସିଲଦାରଙ୍କୁ ପଚାରିବାରୁ କହିଥିଲେ, 2 ସପ୍ତାହ ମଧ୍ୟରେ ଆର୍ଆଇଙ୍କୁ ରିପୋର୍ଟ କରିବା ପାଇଁ କୁହାଯାଇଛି। ନାଉଗାଁ ଥାନାକୁ ଏହି କେସ୍ର ତଦନ୍ତ ପାଇଁ କୋର୍ଟ ଅନୁମତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ତଦନ୍ତ କରାଯାଉନାହିଁ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରା ଗନ୍ଧ ହେଉଛି ଘର ଭିତରେ, ଆମେ ଖାଇପାରୁନୁ ଗୋଟେ, ଏତେ ସ୍ମେଲ୍ ହେଉଛି। ଛୋଟ ଛୁଆ, ଅପରିଷ୍କାର, ଛୋଟ ଛୁଆ ଦେହରେ ଇନଫେକ୍ସନ୍ ହେଇଯାଉଛି, ଭରସାରେ ବେଡ଼୍ ଦେହରେ ପୋକ ରୁହନ୍ତି। ଦାଦା ଏଇ ସିଟା ରଖିଥିଲେ, ଏମିତି କହିବା ଭିତରେ ସେ ମାରି ମୋ ମାଆକୁ ମାରି ଥାନାରେ ଗୋଟେ କେସ୍ ଚାଲିଛି ଆଉ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗୀତରେ ପରିବା ବେପାର। ନିଆରା ଢଙ୍ଗରେ ଗୀତ ଗାଇ ପରିବା ବ୍ୟବସାୟୀ କରୁଛନ୍ତି କଟକର ଜଣେ ପରିବା ବ୍ୟବସାୟୀ ସନ୍ତୋଷ ସାହୁ। କଟକ ଶଙ୍କରପୁର ଅଞ୍ଚଳର ସନ୍ତୋଷ ଖାନନଗର ପରିବା ମାର୍କେଟରେ ବ୍ୟବସାୟ କରନ୍ତି। ସେ କୌତୁକିଆ ଢଙ୍ଗରେ ଗୀତ ଗାଇ ପରିବା ବ୍ୟବସାୟ କରନ୍ତି, ଯାହାକୁ ଶୁଣିବାକୁ କିଛି ସମୟ ଅଟକି ଯାଆନ୍ତି ଗରାଖ।
ମୋ ପୋଟଳ ଭାରି ସୁନ୍ଦର, ପୋଟଳରେ ପୋଟଳ ବିକ୍ରି ହେଇଯା। ଛତର ବଜାରରେ ଦେଖିଲି ମୁଁ ପୋଟଳ, ଭାରି ଭଲ ଲାଗିଲା। ପଚାରିଲି ରେଟ୍ ତାର, କହିଲା 20 ନବୁ ଯଦି ନେଇ ତୁ ଯା। ଆଣିଲି ମୁଁ 20ରେ, ବିକିଲି 15ରେ, ଲାଭ ମୋର ଗଲା ବନ୍ଦରରେ। ଆରେ ପୋଟଳରେ ପୋଟଳ ବିକ୍ରି ହେଇଯା ରେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନ ସମୟରେ ବାଇକ୍ ଧରି ବୁଲୁଥିବା ଲୋକଙ୍କ ଠାରୁ ଜୋରିମାନା ଆଦାୟ। ଜିଲ୍ଲାରେ ମହାମାରୀ କରୋନା ସମୟରେ ଜିଲ୍ଲାକୁ ଏବେ ଲକଡାଉନ କରାଯାଇଥିବା ବେଳେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ବାରମ୍ବାର ନିବେଦନ କରାଯାଇଛି। ଜରୁରୀ କାମରେ ବାହାରିଲେ ମୁହଁରେ ମାସ୍କ ବାନ୍ଧିବା ସହ ଚାଲି ଚାଲି ଯିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। କିଛି ଲୋକ ଏହାକୁ ଉଲ୍ଲଂଘନ କରିଥିବାରୁ ସେମାନଙ୍କ ଠାରୁ ପୋଲିସ ମାସ୍କ ପିନ୍ଧି ନଥିବାରୁ 79 ଜଣ ଲୋକଙ୍କ ଠାରୁ ଜିଲ୍ଲାରୁ 15,500 ଟଙ୍କା ଓ 145 ଜଣ ଲୋକ ରାସ୍ତାରେ ବାଇକ୍ ଧରି ବୁଲୁଥିବାରୁ ସେମାନଙ୍କ ଠାରୁ 1,31,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।